ସିଧାସଳଖ ଦେଖୁଛନ୍ତି, ଇଏ ଗୋଟେ ସ୍କୁଲର ପରିବେଶ, ଯେ ସ୍କୁଲ ଦୀର୍ଘ ଦିନ ହେବ ବନ୍ଦ ହେଇକି ଅଛି। ଏ ଦେଖନ୍ତୁ, ଇଏ ଆମ ସରକାରଙ୍କ ସମ୍ପତ୍ତି, କିନ୍ତୁ କିଭଳି ଅବ୍ୟବସ୍ଥା ଭିତରେ ପଡ଼ିକି ରହିଛି ଏ ସ୍କୁଲଟି। ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ସ୍କୁଲ ପରିବେଶ ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ, କଣ୍ଡାଳ ଗ୍ରାମରେ ଅବସ୍ଥିତ। ଶ୍ରେଣୀ ଅଛି ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଆସନ୍ତୁ ଦେଖିବା ଶ୍ରେଣୀ ଗୃହ ଗୁଡ଼ା କିପରି ସବୁ ଅଛି। ଦେଖୁଛନ୍ତି ଆପଣ କାର୍ଯ୍ୟାଳୟ, ଯେଉଁଟାକୁ ଇଂଲିଶରେ କହୁଛନ୍ତି ଅଫିସ୍। ଇଏ ତାଲା ପଡ଼ିକି ଅଛି। ଏ ପୁରା ଅଳିଆ ଆବର୍ଜନା ଭିତରେ ପୁରାପୁରି ପୋତି ହେଇକି ଅଛି। ଏଇଟା ହେଉଛି ବାପୁଜୀ କକ୍ଷ। ଇଏ ବି ତାଲା ପଡ଼ିକି ଅଛି। ଏଇଟା ସିମେଣ୍ଟ ଗୋଦାମ ହେଇସାରିଛି। ତଳେ ଖାଲି ସିମେଣ୍ଟ ଖାଲି ବିଞ୍ଚି ବିଞ୍ଚିକା ଯାଇଛି। ଇଏ ଯେଉଁ ବିଦ୍ୟାଳୟର ସୂଚନା ଫଳକ କ'ଣ କ'ଣ ଲେଖା ହେଇଛି, ଆସନ୍ତୁ ଦେଖିବା। ଇଏ ଦେଖନ୍ତୁ, ତାରିଖ ଆପଣଙ୍କର ଅଛି 16/6/2023 ମସିହାର। ଆଉ ଇଏ ଫଳକ ଡେଟ୍ର ମରା ହେଇଛି। ବାଳକ ଜଣେ ଥିଲାବେଳେ ବାଳିକା ହେଉଛନ୍ତି 58 ଜଣ। ଉପସ୍ଥାପକ ଭାବେ ବାଳକ ଦାୟିତ୍ୱରେ ସେଦିନ ଥିଲେ। ସର୍ବମୋଟ ଉପରେ 380 ଜଣ ଛାତ୍ରଛାତ୍ରୀ ଏଇ ଡେଟ୍ରେ ଆସିଥିଲେ। ଇଏ 16/6/2023। ୟା ମାନେ ଆପଣ ଜାଣୁଥିବେ, 16/6/2023 ମସିହା ଠାରୁ ଆଜିକା ଡେଟ୍ ପର୍ଯ୍ୟନ୍ତ ହିସାବ କରନ୍ତୁ, ଆଜି ହେଉଛି କେତେ ତାରିଖ, ସେ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଆଉ ପିଲା ବୋଧେ ଆସିନାହାନ୍ତି କି ଶିକ୍ଷକ ଶିକ୍ଷୟିତ୍ରୀ ଆସିନାହାନ୍ତି। ଏ ହେଉଛି ଆପଣମାନେ ଦେଖୁଛନ୍ତି ବିଦ୍ୟାଳୟ କ୍ୟାବିନେଟ୍ ଆଉ ଏଇ ମୀନା କ୍ୟାବିନେଟ୍ ସୂଚନା ଫଳକ, ଯେଉଁଠି ଶିକ୍ଷାମନ୍ତ୍ରୀ ଥିଲେ ସଚି ବେହେରା। ସଚି ବେହେରା ଥିଲେ ଶିକ୍ଷାମନ୍ତ୍ରୀ ଏବଂ କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ଥିଲେ ପପୁ ବେହେରା। ଖାଦ୍ୟମନ୍ତ୍ରୀଙ୍କ ନାଁ ଲିଭି ଯାଇଛି, ଆଉ ଅନ୍ୟମାନଙ୍କ ନାଁ ତ ସବୁ ଲିଭି ଯାଇଛି, ସ୍ପଷ୍ଟ ଦେଖାଯାଉନି। ଦେଖନ୍ତୁ, ୟାଙ୍କୁ ଦେଖିବା। ଇଏ ବି ଶ୍ରେଣୀ ଗୃହ। ଏଠି ବର୍ତ୍ତମାନ ବୋଧେ ଯାହା ଜଣାପଡ଼ୁଛି, ଏଇ ହଣ୍ଡା ହାଣ୍ଡି ଅଛି ବୋଧେ, ଭୋଜି ଫୋଜି ହେଉଛି ନା କ'ଣ ବୋଧେ। ଏ ଫୁଟପାଥରେ ଲୋକ ବୋଧେ ପିକନିକ୍ କରିବାକୁ ଆଇଥିଲେ। ଆଉ ଏଇଟା ହେଉଛି ମଧୁବାବୁଙ୍କ କକ୍ଷ। ପାରା ପୁରାପୁରି ପତଳା ପତଳା ହଗିକି ପୁରା ଗାର ପକେଇ ଦେଇଛନ୍ତି ପୁରାପୁରି। ଆଉ ହେ ଦେଖନ୍ତୁ, କେମିତି ବର୍ତ୍ତମାନ ପରିସ୍ଥିତିରେ ଆମ ସରକାରଙ୍କ ସମ୍ପତ୍ତି ବର୍ତ୍ତମାନ ଅଛି। ପାରା ସବୁ ପତଳା ପତଳା ଝାଡ଼ା ବସିକି ପୁରା ଗାର ପକେଇ ଦେଇଛନ୍ତି। ଆଉ ଇଏ ବିଭାଗ ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଆମ ଓଡ଼ିଶା ମାନଚିତ୍ର, ଆମ ଓଡ଼ିଶାର ଗୌରବ ଚିତ୍ର ଏଇଟା ସୁରକ୍ଷିତରେ ଅଛି। ଇଏ କାନ୍ଥରେ ଚାପି ହେଇଯାଇଛି ତ, ସେଇଥିପାଇଁ ସୁରକ୍ଷିତ ଭିତରେ ଅଛି। ଏଇଟା ଯାହା ଜଣାପଡ଼ୁଛି, ଗୋଟେ ବ୍ଲାକ୍ ବୋର୍ଡ଼ ଅଛି, ମାନେ ଶ୍ରେଣୀ କକ୍ଷ ଗୋଟେ ହେଇଥିବ। ଭିତରକୁ ଯିବା, ଶ୍ରେଣୀର ପରିବେଶ ଦେଖିବା। ଏ ନା, ଏଇଟା ଗୋଟେ ଢାବା ଭଳିଆ ଜଣାପଡ଼ୁଛି। ଆଉ ଦେଖୁନ୍, ଢାବା ତ ଆଉ ଶ୍ରେଣୀ କକ୍ଷ କ'ଣ? ହଁ, ଏଇଟା ଶ୍ରେଣୀ କକ୍ଷ, ଏଇଟା ବ୍ଲାକ୍ ବୋର୍ଡ଼ ଅଛି। ୟା ମାନେ ଏଇଟା ଆଉ ଚାଲୁନି, ଏଇଟା ରଦି ଅବସ୍ଥାରେ ପୁରାପୁରି ଅଛି। ଆଉ ଏଠି ଜଣେ ମଉସା ମୁଣ୍ଡ କୁଣ୍ଡଉଛନ୍ତି। ଆଙ୍କର ଘର ଦ୍ୱାର ନାହିଁ ବୋଧେ, ଘର ଏଇଠିକି ଉଠେଇ ଦେଇଛନ୍ତି। ଆଉ ଏଇଟା ପୁରା ଏକଦମ ଦେଖନ୍ତୁ ପରିବେଶର, ସ୍କୁଲର ପରିବେଶ। ଏଇଟା ହାଟ ଫାଟ ହେଉଛି ବୋଧେ। ଆଉ ଏ ସ୍କୁଲର ପରିବେଶ ଦେଖି ଯାହା ଅନୁମାନ କରାଯାଉଛି, ସ୍କୁଲକୁ ଲାଗିକି ଏଠି ହାଟ ହୁଏ, ଯେଉଁ ହାଟ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣଙ୍କର ହାଟ ବସନ୍ତି। ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ଆସିକି ଏଠି ବ୍ୟବସାୟୀ କରନ୍ତି। କିନ୍ତୁ ଯେଉଁ ମଙ୍ଗଳବାରକୁ ମଙ୍ଗଳବାର ହାଟ ହୁଏ, ସୂଚନା ମିଳୁଛି ଏଠି ସ୍କୁଲ ଛୁଟି ହେଇଯାଏ। ଆସନ୍ତୁ, ଆଉ କ'ଣ କ'ଣ ସ୍କୁଲ ପରିବେଶ ଭିତରେ ଅଛି, ଆମେ ଟିକେ ନଜର ପକାଇବା। ସ୍କୁଲ ପରିବେଶ ଭିତରେ ଟ୍ୟୁବୱେଲ୍ଟେ ଅଛି, ପୁରା ପରିଷ୍କାର ଭାବରେ ଅଛି। ଦେଖନ୍ତୁ କେମିତି ପରିଷ୍କାର ହେଇକି ପଡ଼ିଛି। ଅବଶ୍ୟ ତା ଭିତରେ ମଶାମାନଙ୍କ ପାଇଁ ଭଲ ରହିବା ପାଇଁ ଭଲ ସୁବିଧା ବି ଅଛି। ଭଲ ଭଲ ଦାମିକିଆ ଦାମିକିଆ କଷ୍ଟଲି ସବୁ ଅଣଚଣା, ବାଘୁଆ, ଚେରପେଣ୍ଡି, ଗୁରୁମୁଣ୍ଡୁଳି ଗଛ ସବୁ ଆପଣ ମାନେ ଦେଖୁଛନ୍ତି ଏଠି। ଏଠି ମଶାମାନଙ୍କର ଲଜ୍ କହିଲେ କିଛି ଖରାପ ହେବନି। ଆପଣମାନେ ଦେଖୁଛନ୍ତି ଇଏ ସରକାରୀ ପ୍ରାଥମିକ ବିଦ୍ୟାଳୟ କଣ୍ଡାଳ, ଯେ କି ଅନୁଗୁଳ ଜିଲ୍ଲା ଈଶ୍ୱରନଗର ବ୍ଲକରେ ଅବସ୍ଥିତ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପଠାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଉ ସରକାରଙ୍କ ପାଖେ ମେସେଜ୍ କରନ୍ତୁ, ଆପଣମାନେ ଟିକେ ସରକାରଙ୍କୁ ଖବର ଦିଅନ୍ତୁ କିମ୍ବା ଟେଲିଗ୍ରାମ କରନ୍ତୁ, ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ, ମଙ୍ଗଳ ପାଇଁ ସ୍କୁଲକୁ ଟିକେ ଧ୍ୟାନ ଦେବେ।
କାରଣ ପିଲା ହେଉଛନ୍ତି ଦେଶର ଭବିଷ୍ୟତ। ଏକଥା ଓଡ଼ିଶା ସରକାର ମଧ୍ୟ କହିଛନ୍ତି, ଭାରତ ସରକାର ମଧ୍ୟ କହିଛନ୍ତି। ନାଇଁ, ଯଦି ସ୍କୁଲଟି ଆପଣମାନେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସରକାରମାନଙ୍କୁ ନିବେଦନ ମଧ୍ୟ କରନ୍ତୁ ଯେ ଯଦି ସ୍କୁଲ ଏଠି ଆମର ଆବଶ୍ୟକ ନାହିଁ, ୟାଠୁ ଭଲ ସ୍କୁଲ ପାଖରେ କେଉଁଠି ଅଛି, ତ ଏ ପରିବେଶଟାକୁ ପାଖରେ ଥିବା ଯେଉଁ ହାଟ ଆପଣଙ୍କର ହେଉଛି, ଏଇଟା ଏକ ମାର୍କେଟ କମ୍ପ୍ଲେକ୍ସ କରିଦିଅନ୍ତୁ। ହୁଏତ ବ୍ୟବସାୟୀମାନଙ୍କର ଉନ୍ନତି ହେବ, ଭଲ ବ୍ୟବସାୟୀ ଭଲ ଚାଲିବ, ପରିବେଶ ଭଲ ସୁନ୍ଦର ଲାଗିବ। କାରଣ ପ୍ରଧାନମନ୍ତ୍ରୀ ଆମର କହିଛନ୍ତି, ଦେଇଥିଲେ ସ୍ୱଚ୍ଛ ଭାରତ। ଆମ ଭାରତ ବର୍ଷରେ ଏଭଳି ଅପରିଷ୍କାରରେ ଭଲ ଲାଗିବନି। ଟିକେ ଆପଣମାନେ ଟିକେ ସରକାରଙ୍କୁ ଚିଠି କରିବା ପାଇଁ ମୁଁ ଏ ଭିଡ଼ିଓଟି ବନେଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଆପଣମାନେ ଟିକେ ସରକାରଙ୍କୁ ଚିଠି ଲେଖିବେ ଏବଂ ବୋକା ବୁଧିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ପ୍ରମାଣ କରିଦିଅନ୍ତୁ ଯେ ଆପଣମାନେ ଓଡ଼ିଶାକୁ ଭଲ ପାଉଛନ୍ତି। ରହୁଛି, ଆପଣମାନେ ଖୁସି ତ?